ପାକିସ୍ତାନର ଦାରିଦ୍ର୍ୟ ସଙ୍କଟ ନିୟନ୍ତ୍ରଣ ବାହାରକୁ ଯିବାରେ ଲାଗିଛି। ବିଶ୍ୱ ବ୍ୟାଙ୍କର 2025 ମୂଲ୍ୟାଙ୍କନରୁ ଜଣାପଡ଼ିଛି ଯେ ଦେଶରେ 44.7% ଜନସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି, ଯାହାଙ୍କର ଦୈନିକ ରୋଜଗାର 4.20 ଡଲାରଠାରୁ ବି କମ୍ ରହିଛି। ପାକିସ୍ତାନ ଜିଓ ନ୍ୟୁଜ୍ରେ ଏହି ଖବର ପ୍ରକାଶ ପାଇଛି। ଏହି ଚିନ୍ତାଜନକ ସଂଖ୍ୟା ପାକିସ୍ତାନ ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣରେ ବିଫଳତାକୁ ଦର୍ଶାଉଛି, ଯାହା ଦେଶର ପ୍ରାୟ ଅଧା ଜନତାଙ୍କୁ ପ୍ରଭାବିତ କଲାଣି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ପୂର୍ବରୁ ବିଶ୍ୱ ବ୍ୟାଙ୍କ ଦ୍ୱାରା ପରିଭାଷିତ ଚରମ ଦାରିଦ୍ର୍ୟ ସୀମାରେ ଦୈନିକ ରୋଜଗାର ରାଶି 3 ଡଲାରରୁ 3 ଗୁଣ ବଢ଼ି ଏବେ ଦୈନିକ 16.5%କୁ ବୃଦ୍ଧି ପାଇଛି। ପୂର୍ବରୁ ଏହା 4.9% ଥିଲା। ତେଣୁ ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଲକ୍ଷ ଲକ୍ଷ ପାକିସ୍ତାନୀ ଦାରିଦ୍ରତା ଭିତରକୁ ବୁଡ଼ି ଯାଉଛନ୍ତି। ସେହିପରି ବହୁ ପରିମାଣୀୟ ଦାରିଦ୍ର୍ୟ ସୂଚକାଙ୍କ ଦର୍ଶାଉଛି ଯେ ପାକିସ୍ତାନର 30%ରୁ ଅଧିକ ଜନସଂଖ୍ୟା ମଧ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନ ଧାରଣ ମାନର ଗୁରୁତର ଅଭାବ ଦେଖାଦେଇଛି। ସେପଟେ କିନ୍ତୁ ପାକିସ୍ତାନ ପଡ଼ୋଶୀ ଦେଶରେ ଏ ଦିଗରେ ଲଗାତାର ଉପରକୁ ଉଠିବାରେ ଦେଖାଯାଉଛି। ଚୀନ, ବାଂଲାଦେଶ ଏବଂ ନେପାଳ ଭଳି ପଡ଼ୋଶୀ ଦେଶଗୁଡ଼ିକ ଲକ୍ଷ୍ୟଭିତ୍ତିକ ରଣନୀତି, ଶିଳ୍ପ ଅଭିବୃଦ୍ଧି ଏବଂ ସାମାଜିକ ସଂସ୍କାର ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣରେ ଅର୍ଥପୂର୍ଣ୍ଣ ପ୍ରଗତି ହାସଲ କରିବାରେ ସଫଳ ହୋଇଛନ୍ତି। ଚୀନ ଏହାର ଚରମ ଦାରିଦ୍ର୍ୟ ହାରକୁ 1%ରୁ ବି କମ୍କୁ ହ୍ରାସ କରିଥିବା ବେଳେ ବାଂଲାଦେଶର ମାଇକ୍ରୋ ଫାଇନାନ୍ସ ଏବଂ ପୋଷାକ କ୍ଷେତ୍ର ସାମ୍ପ୍ରତିକ ବିପର୍ଯ୍ୟୟ ସତ୍ତ୍ୱେ ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟରୁ ବାହାର କରିଛି। ନେପାଳରେ ମଧ୍ୟ ଦାରିଦ୍ର୍ୟ ହାର 2.2% ତଳେ ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।